ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। ଏଠି ହେଲାଣି 10ଟା 5। ମୁଁ 8ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିଛି କିନ୍ତୁ ଆପଣମାନଙ୍କ ସାଙ୍ଗେ କଥା ହେଇନଥିଲି। ଆଉ କଥା କ'ଣ, ଭିଡ଼ିଓ ଆଉ କିଛି କରିପାରିଲିନି, ଛୁଆଙ୍କର ଡେରି ହେଇଯାଉଛି ତ। ପୁରୀ ଛାଣିଲି, ବୁଟ, ଆଳୁ, କଖାରୁ, ଅମୃତଭଣ୍ଡା ସିଝେଇଥିଲି, ତାକୁ ପିଆଜରେ ଆଉ ଭୃଷଙ୍ଗ ପତ୍ର, ଫୁଟଣ ଏଇଗୁଡ଼ା ଦେଇକି ସେମିତି ବଘାରିଦେଲି, ଲଙ୍କାଗୁଣ୍ଡ ପକେଇକି। ସେ ଖାଇଦେଇକି ଗଲେ ଭାରି ସ୍କୁଲ। ମୁଁ ଏକେ ଛାଣିକି ଆସିକି ବୋଉଙ୍କୁ ଖାଇବାକୁ ଦେଲି, ମୁଁ ଆସି ଖାଉଛି। ମୋତେ ଭୋକ କଲାଣି। ଆଉ ଦିନ ଯାକ କେମିତି କ'ଣ କଟୁଛି ଦେଖାଯିବ। ଆଉ ସକାଳୁ ତ ଟିକେ ଖୁଟୁର ଖାଟର ହେଇଗଲାଣି ଆମ ଦୁଇ ଜଣ ଭିତରେ। ନୂଆ ଶାଢ଼ୀଟା ପିନ୍ଧିଛି। ନୂଆ ଶାଢ଼ୀ କ'ଣ, ଏଇଟା ସାବିତ୍ରୀରେ ଖାଲି ମନ୍ଦିରକୁ ପିନ୍ଧିକି ଯାଇଥିଲି, ଆସିକି ଓହ୍ଲେଇ ଦେଇଥିଲି, ସେମିତି ଥୋଇ ଦେଇଥିଲି। ଆଉ ଗରମ ଲାଗୁଛି, ନୂଆ ବ୍ଲାଉଜକୁ ନୂଆ ଶାଢ଼ୀ, ପ୍ରବଳ ଗରମ। ଧୋଇନି ଶାଢ଼ୀ ଜମା, ଆଉ ଗରମ ଲାଗୁଛି, ଝାଳରେ ଓଦା। ହେୟାର ୱାଶ୍ କରିଛି, ଶୁଖିନାହିଁ ବି, ପଛପଟ ଖୋସା କରିଦେଇଛି। ଏଇଆ କାମ ସରିଲା, ଜଳଖିଆ ଖାଇବା ସରିଲା। ଖରାବେଳକୁ ଦେଖିବା କ'ଣ ସେ ତରକାରୀ ହେବ, ସେଟା ତ ଆଗରୁ କହିପାରିବିନି। କହୁଥିଲେ ଚିକେନ୍ ଆଣିବେ ବୋଲି, କ'ଣ ହେବ ସେ ଜାଣିଥିବେ। ମୁଁ ମୋର ଯାଉଛି ଟିକେ ଖାଇଦେଇକି ବେଡ଼୍ ଫେଡ଼୍ ବେଡ଼୍ ହେରିକା ସଜାଡ଼ିନି। ଛୁଆ ସାର୍ଟ ପ୍ୟାଣ୍ଟ ଆଜି ସକାଳୁ, କାଲି ରାତିରେ ମାରି ଦେଇଥିଲି ସ୍କୁଲ ସାର୍ଟ ପ୍ୟାଣ୍ଟ ହେରିକା। 5ଟାରୁ ଉଠିଲିଣି। ମୁଁ ଗାଧୋଇବାକୁ ଗଲି, ସେ ତାଙ୍କର ବାରିଆଡ଼େ ପାଣି ଆସିଲା ମ୍ୟୁନିସିପାଲିଟି ପାଇପ୍ରେ, ସେଠି କାଚିକିନି ତାକୁ ନିଗାଡ଼ି ଦେଇଥିଲି। ପାଣି ଆଣିକି ମେସିନ୍ ସ୍ପିନ୍ କରି ଫ୍ୟାନ୍ ପାଖରେ ପକାଇ ଦେଇଥିଲି, ସବୁ ଶୁଖିଗଲା। ପିନ୍ଧି ଦେଇକି ଗଲେ ସବୁ। ଆଉ ମୁଁ ଆଗ ପେଟ ଥଣ୍ଡା କରିସାରି ତାପରେ ଯେଉଁ କଥା। କ'ଣ ହେଇଛି ଦେଖୁଛନ୍ତି ଖଟ ଉପରେ, ମୁଣ୍ଡ ଖରାପ କରିଦେଉଛନ୍ତି ଛୁଆ ଅଳିଆ କରି ଘରକୁ। ତାଙ୍କର ବି ଆଜି ଡେରି ହେଇଗଲା। ତା ବାପା କୁଆଡ଼େ କହିଦେଇ ସେ ଠିକ୍ ସ୍କୁଲ ବାହାରିବାକୁ କୁଆଡ଼େ ପଳେଇଲେ। ଆଉ ମୁଁ ଦୋକାନ ପାଖରେ ରାସ୍ତା ଉପରେ ଠିଆ ହେଇଥିଲେ ତ କିଏ ଆସି ନେଇଥିବ, କିଏ ଯାଇଥିବେ କାହା ସାଙ୍ଗେ ପଳେଇଥିବେ, କି ସତ୍ୟ ଯାଇଥିଲା ତା ଦିଦିକି ଛାଡ଼ିବା ପାଇଁ କଲେଜ, ସିଏ ଯଦି ଆସିଥିବ ଦେଖା ହେଇଥିବ ରାସ୍ତା ଉପରେ ଦେଖିଥିବ ନେଇଯାଇଥିବ। କାହା ସାଙ୍ଗେ ଯାଇଛନ୍ତି ଜଣାପଡ଼ୁନି। ମୁଁ ସିଆଡ଼େ ପୁରୀ ଛାଣୁଥିଲି ନା, ମୁଁ କହିଲି ଯାହା ରାସ୍ତା ଉପରେ ଠିଆ ହେଇଥିବ, ଏମିତି ଛକକୁ ଯାଉଥିବେ, ହଁ ପଳେଇବ ତାଙ୍କ ସାଙ୍ଗେ। ରିଫାଇନ୍ ତେଲ ଅଳ୍ପ ଅଳ୍ପ ପୁରୀ ଛାଣିଛି ଖାଲି, ଛୁଆ ଯାହା ଖାଇଲେ, ବୋଉଙ୍କୁ ଚାରି ପାଞ୍ଚଟା ଦେଲି, ଆଉ ଇଏ କ'ଣ ଛଅ ସାତଟା ଛାଣିକି ଆଣିଛି। ଆଉ ମୁଁ ପୁରୀ ହେଲେ ଅଧିକା ଖାଇଦେବି, ପୁଅ ଯେମିତି ମୁଁ ସେମିତି, ଆମେ ମା ପୁଅ ଦୁଇ ଜଣ ଯାକ ଅଧିକା ପୁରୀ ଖାଇବୁ। ମୋର ଗ୍ୟାଷ୍ଟ୍ରିକ୍, କିନ୍ତୁ ମୁଁ ପୁରୀ ହେଲେ ପ୍ରବଳ ଭଲ ତରକାରୀ ପତ୍ର ଯଦି ହେଲା, ଭୋକ ଯଦି କରିଥିବ, ଖାଇଦେବି ଏଥର ମେଞ୍ଚାଏ। ମୋର ପୁରୀ ଖାଇବାଟା ଅଧିକା। ରୁଟି ପରଟା, ରୁଟି ହେଲେ 2ଟା, ପରଟା ହେଲେ ଭଲ ଜିନିଷ ଯଦି ହେଇଥିବ ତାହେଲେ 3ଟା ଖାଇବି, ବେଶୀ ନାହିଁ 3ଟା। ଚାଲନ୍ତୁ ମୁଁ ଖାଇସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ବହୁତ ସମୟ ପରେ କଥା ହେଉଛି। ମୁଁ ଆଜି ଜନ୍ମଦିନରେ ପୁରା ସବୁଠୁ ବେକାର, ସବୁଠୁ ବେକାର ଦିନ ହେଲା ଆଜି ଗୋଟେ ଦିନ ମୋର ଗଲା। ମୁଁ କିଛି ଭିଡ଼ିଓ ବି କରିପାରିଲି ନାହିଁ। ରୋଷେଇ କଲି କେତେଟାରେ, କ'ଣ ଅଦା ରସୁଣ ନଥିଲା, ଅଦା ରସୁଣ ଆଣିବି ଆଣିବି ବୋଲି ଏଠି ସବୁ ଦୋକାନ ବନ୍ଦ ହେଇଥିଲା। ପୋଟଳ, ଅମୃତଭଣ୍ଡା, ଆଳୁ ତରକାରୀ କଲି, ଛେନା ଟିକେ ଅଳ୍ପ ଟିକେ କ୍ଷୀର ଛିଣ୍ଡେଇ ଛେନା କରି ଛାଣିକି ପକେଇଲି ତା ଦେହରେ, ଆଉ ଡାଲି, ଅଣ୍ଡା ଆମଲେଟ୍।
ଏଇଆକୁ ରୋଷେଇ କଲି, ସେତେବେଳକୁ 1:30 ହେଲାଣି ଆରମ୍ଭ ହେଲା ବେଳକୁ ଡେରି ହେଲା। କିଛି ଜିନିଷ ସବୁ ଭାଜି ଭୁଜି ଥୋଇଲିଣି, ହେଲେ ଆସିନି। ଆଉ ଭିଡ଼ିଓ କଲେ ତ ଜାଣିଥିବେ ସବୁ କାମ ଆହୁରି ଡେରି ହେବ। ସେ ଭିଡ଼ିଓ ଟୋଟାଲି କଲି ନାହିଁ। ସାଦା ସିଧା ତ ସେଇ ଅଦା ରସୁଣ ପିଆଜ ଯେମିତି ତରକାରୀ ସାଦା, ତା ଦେହରେ ଖାଲି ଛେନା ଛାଣିକି ଟିକେ ପକେଇଥିଲି। ଟିଉସନ୍ ଯିବୁ? ଯା ଯା, ଯିବୁନି? ତଣ୍ଟିଆ ଗୋଟା ଖାଇବୁ ତୁ। ଆଉ ଝିଅ ମନା କରିଥିଲା, ପୁଣି ବାହାରିଲାଣି ଟିଉସନ୍। ଖାଲି କହୁଛି ଟିଉସନ୍ ଯିବିନି। ନାଇଁ, 2 ଦିନ ହେଲାଣି ଆମର କ'ଣ ମୁଁ ଯାଉଛି ମାନେ ଯାହା ଭିଡ଼ିଓ ସେ ତ ରୋଷେଇବାସ ଛାଡ଼, ଖାଇଲା ବେଳକୁ 3ଟା ବେଳେ ଭାତ ଅଳ୍ପ 2ଟା ଖାଇଛି। ବ୍ୟାଙ୍କ ବନ୍ଦ ହେଇଯିବ 4ଟାରେ। ସେ 3:30ରେ 2 ଜଣ ଯାକ ଆମେ ଛୁଆ ସ୍କୁଲ ଯାଇଥିଲେ, ତାଙ୍କ ସେଠି ବ୍ୟାଙ୍କକୁ ଗଲି, ଫର୍ମ ଫିଲ୍ଅପ୍ କରିଦେଇଥିଲି, ଆଉ ଗୋଟେ ଗୋଟେ କ'ଣ ବାକି ଥିଲା ସେଠି ସାର୍ଙ୍କୁ ଦେଖି ସେଠି ବସିଲି। ଛୁଆ 4ଟାରେ ଆଇଲେ ସ୍କୁଲରୁ, ତାପରେ ଯାଇ ନେଇକି ଆଇଲେ। ଏମିତି ହେଇକି ଆସିକି ଘରେ ପହଞ୍ଚିଲା ବେଳକୁ 5ଟା 10 ହେଲାଣି। ଛୁଆ ଖାଇକି ମୁଁ ବାହାରିଲାଣି ଟିଉସନ୍ ଯିବ। ତାର 6ଟା ବାଜିବାକୁ ଥବ 10-15 ମିନିଟ୍, ସେ ଟିଉସନ୍ ଯିବ। ଆଉ ମୁଁ କହିଲି ଆଜି ବେକାର, ଆଜି ଜନ୍ମଦିନଟା ପୁରା। ମୁଁ ଜାଣିଛି ଯେଉଁ ଦିନ ସକାଳୁ ଗେଜେରେ ଗେଜେରେ ହେବ, ସକାଳୁ ଯିଏ ଟେନସନ୍ ହେବ, ବିଗିଡ଼ିବ, ଗେଜେରେ ଗେଜେରେ ହେବ, ସେ ଦିନଟା ମୋର ପୁରା ବେକାର ଯିବ, ମୁଁ ଜାଣିଛି। ଆଉ ସକାଳେ ସେ ଗେଜେରେ ଗେଜେରେ ହେଲେ ମୋ ସାଙ୍ଗରେ କିଛି କଥା ନାହିଁ, ଛୁଆଙ୍କ ଉପରେ ରାଗିଥିଲେ, ସେ ରାଗଟା ମୋ ଉପରେ ସାରିବାକୁ ଇଏ କଲେ। ମୁଁ ସେଇପାଇଁକା ରାଗି ମାନେ ଦିନଟା ପୁରା ବେକାର ଗଲା। ମୁଁ ଦେଖନ୍ତୁ ଶାଢ଼ୀଟା ତ ଏଇଟା ପିନ୍ଧିଥିଲି, ଆଉ ଏ ଚୁଡ଼ି ଟିକେ ପିନ୍ଧି ଦେଇଥିଲି, ପୁରୁଣା ଚୁଡ଼ି ଥିଲା, ଆଉ ଏଇ ଇୟରିଙ୍ଗଟା ପିନ୍ଧି ଦେଇଥିଲି ମୁଁ। କିନ୍ତୁ ତାପରେ ବି ଗୋଟେ ଇଏ ହେଲା, ମୁଁ କହିଲି ସକାଳେ ଅଣ୍ଡା ଭୁଜିଆ କରିବା ପାଇଁ। ଅଣ୍ଡା ଭୁଜିଆ କରିବାକୁ ହେଲେ ମନ୍ଦିର ଯିବା, ମନ୍ଦିର ଯିବା ଯଦି ଆଉ ଆଇଁଷ ଖାଆନା ହେଲା। ଦେଖିଲା ବେଳକୁ ଖରାବେଳେ ଆସିକି ଅଣ୍ଡା ଆମଲେଟ୍ କଲେ। ମୋତେ ମନ୍ଦିର ନେବାର ନାହିଁ, ନିଜେ ବୁଲୁଛନ୍ତି। ସକାଳୁ ଯାଇଥିଲେ, ଆଇଲେ 1ଟା ବେଳକରେ, 1:30 ବେଳକରେ, ପୁଣି ଖାଇ ପିଇ ଦେଇ କାମ ସାରିକିନି ଏକେ ଛୁଆଙ୍କୁ ଛାଡ଼ି ଦେଇକି ଆମକୁ ଛାଡ଼ି ଦେଇକି ଟିକେ ବସିଛନ୍ତି, ପୁଣି କୁଆଡ଼େ ଗଲେ ଭାରି। ମନ୍ଦିର ମୋତେ ନେଲେ ନେଇ କିଛି ନାହିଁ। ପ୍ରବଳ ରାଗ ଉଠିଛି, ଖାଲି ମୁଁ ଅପେକ୍ଷା କରିଛି ରାତିରେ ଆସିଲା ପରେ ତାପରେ କଥାବାର୍ତ୍ତା, ତାପରେ ଯାଇ କଥାବାର୍ତ୍ତା। ରାତି ଆସିଲେ ସବୁ କଥା କହିବି ପଚାରିବି, ଅଇଆ କିଛି କରିନି, ସେଇଥିପାଇଁ କିଛି ଭିଡ଼ିଓ ବି ଠିକ୍ସେ କରିପାରିଲିନି। ଚାଲନ୍ତୁ ଅବିକା କଣ୍ଟିନ୍ୟୁ କରୁଛି। ଆପଣମାନେ ଯାହା ଯେମିତି କରୁଛି ସେଇଆକୁ ଦେଖିକି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି। ଆଜି କିଛି ଭିଡ଼ିଓ ଆଉ ପୋଷ୍ଟ କରିପାରିବି ନାହିଁ, କାହିଁକିନା ଆଜିକା ଆଉ ଭିଡ଼ିଓ ନାହିଁ ପୋଷ୍ଟ କରିବା ପାଇଁ। ଏଇଟା ଆସନ୍ତାକାଲି ଯିବ, ଆସନ୍ତାକାଲି ପୋଷ୍ଟ କରିବି। ଭିଡ଼ିଓଟା ଯଦି ସକାଳୁ ଭଲସେ କରିଥାନ୍ତି ତାହେଲେ ଅଇକା ପୋଷ୍ଟ କରିଦେଇଥାନ୍ତି ସନ୍ଧ୍ୟାବେଳକୁ 7ଟା 8ଟା ବେଳକୁ। ଆଉ କିଛି ତ ଭିଡ଼ିଓ କରିନି ନା, ଆଉ ପୋଷ୍ଟ କ'ଣ କରିବି? କିଛି ପୋଷ୍ଟ ଅଇକା ଆଜି କିଛି ଅପଲୋଡ଼ ଲଗେଇବିନି, ଇଏ କାଲିକି ରହିଲା, କାଲିକି ଅପଲୋଡ଼ ହେବ। ଆଜି ଯେମିତି ଯାହା ଭିଡ଼ିଓ କରିଛି ସେଥିପାଇଁକା ଆପଣମାନେ କିଛି ମାନେ ବୋରିଂ ହେବେନି, ଟିକେ କଷ୍ଟ କରିକି ଦେଖିଦେବେ ଭିଡ଼ିଓଟାକୁ ପୁରା ହେବେ, ଦେଖିବେ, କଷ୍ଟ ମାନେ କଷ୍ଟ ଟିକେ ଦେଖିଦେବେ, ଆଉ କିଛି ଖରାପ କମେଣ୍ଟ କରିବେନି। ଚାଲନ୍ତୁ ଯାଉଛି, ଛୁଆ ଖାଇସାରିଲେଣି, ତରକାରୀଟା କଂସାରେ ଥୋଇ ତାକୁ ଗୋଟେ ତାଟିଆକୁ ଦେବି, କଂସାରେ ନେଇଯିବି ମାଜିଦେବି। ଏଇଟା ଗୋଟେ କଂସା ଗୋଟେ ଘର ଭିତରେ ଅଇଁଠା ରହିଲାଠୁ ଭାରି ଅବାଗିଆ ଲାଗୁଛି, ଅସନା ଦେଖାଯାଉଛି ଘର। ଆଉ କଂସାଟାକୁ ଧରିକି ନେବି ମାଜିବି, ତାପରେ ଟିକେ ରେଷ୍ଟ ନେବି। ଦିନ ଯାକ ଆଜି ରେଷ୍ଟ ନେଇନି, ଖାଲି ଏପଟ ସେପଟ ଦିନ ଯାଇ। ସକାଳେ ପୁରୀ ବୁଟ ଆଳୁ ତରକାରୀ କରିଥିଲି, ଆପଣମାନଙ୍କୁ ତ କହିଛି। ଖରାବେଳେ ଏଇସବୁ ଆଇଟମ୍। ପୁରା ସବୁ ବର୍ଷ ଜନ୍ମଦିନକୁ ମୋର ଏମିତି ବେକାର ହେଇଯାଏ, ଭିଡ଼ିଓ କରିପାରେନି ଭଲସେ, କି ମୋର ଯେଉଁଟା ଇଚ୍ଛା କରିଥିବି ସେଇ ଏମିତି କରିବି ସେମିତି କରିବି, ରୋଷେଇ କରିବି, ଭିଡ଼ିଓ କରିବି, ସେଇଟା କିଛି ହେଇପାରେନି। ମୋର ଲେଖା ନାହିଁ, ମାନେ ମୋ ଭାଗ୍ୟରେ ନାହିଁ ସେଇଟା। ଚାଲନ୍ତୁ, 4 ମିନିଟ୍ କଥା ହେଲେଣି, ମୁଁ ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା। ଆଜି କଥାରେ କଥାରେ ଭିଡ଼ିଓ ଯିବ ବୋଲି ଆପଣମାନେ ଟିକେ ଦେଖିଦେବେ, ଆଉ କିଛି ଖରାପ କମେଣ୍ଟ କରିବେନି। ଆଉ
ଭେରି ଗୁଡ୍ ଇଭିନିଂ। ଏଠି ଟାଇମ୍ ହେଲାଣି 7:45। ମୁଁ ଆସିଛି ଚା କରି ପିଇବା ପାଇଁ। ନିଦ ଲାଗୁଛି, ଅଳସ ଅଳସ ଲାଗୁଛି, ଟିକେ ଭଲ ଲାଗୁନି। ଚା ଟିକେ କରି ପିଇଦେବା। ଆଉ ଝିଅ ତାର ଟ୍ୟୁସନ୍ ଯାଇଛି, ପୁଅ ତାର ସେ ଘରେ ଅଛି। ମୁଁ କହିଲି ଚା ଟିକେ ମିକ୍ସଚର୍ ଖାଇଦେଲେ ଭଲ ଲାଗିବ। ନିଦ ଲାଗିଲା, କ'ଣ କରିବ? ଦିନ ଯାକ କାମ କରି କରି ଟିକେ ଟାଇମ୍ ପାସ୍ ହେଇଯାଏ, ରାତିଟା ଜମା କଟେନି ଜଲ୍ଦି। ସନ୍ଧ୍ୟାବେଳେ ମୋତେ ଟାଇମ୍ ଯାଏନି, ସେମିତି ଲାଗେ, ଭାରି ବୋରିଂ ଲାଗେ ସନ୍ଧ୍ୟା ଟାଇମ୍ଟା। ବେଶୀ କିଛି କାମ ନଥାଏ ନା ରୋଷେଇ।
ତାପରେ ବସିବା ଆଉ ଅଟା ଚକୁଟି ଦେବା ଜଲ୍ଦି। ଆଜି ରୁଟି କରିଦେଲେ ଜଲ୍ଦି ଖାଇକି ଜଲ୍ଦି ଶୋଇପଡ଼ିବା, କାହିଁକିନା ପ୍ରବଳ କଳଟା ଆମର ଢିଲା ହେଇଗଲାଣି, ପାଣି ଥପ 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 ଥପ। କଳରୁ ପାଣିଟା ପଡ଼ିବାଟା ଭଲ ନୁହଁ। କଳଟା ଢିଲା ହେଇଗଲାଣି, ଖାଲି ପାଣି ପଡ଼ୁଛି, ଥପ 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 ହେଉଛି। ସାଉଣ୍ଡ ହେଉଛି। ଆରେ, ଚିନିଟା କିଏ ଟାଇଟ୍ କରିଦେଉଛି, ଫିଟୁ ନାହିଁ ଚିନିଟା। ହେଲା, ମୁଁ ଅମୁଲ ଚା କଲେ ଲୁଣ ପକାଏ, କ୍ଷୀର ଚାରେ ଲୁଣ ପକାଏନି। ଅମୁଲ ଚାଟା ଟିକେ ଇଏ ଲାଗେ, ଲୁଣ ନ ପକେଇଲେ ଟେଷ୍ଟ ଆସେନି। ଅମୁଲ ଚାଟା ମୁଁ ଭଲ ଟିକେ ଲୁଣ ଟିକେ ପକେଇଦିଏ। ଚାଲନ୍ତୁ, ଚା କରିକି ନେବା। ଆପଣମାନେ ବି ଆସନ୍ତୁ, ଚା ଟିକେ ପିଇବେ। ଚା ପିଇବାକୁ ଭଲ ଲାଗେ।
ଅଧିକା ହେଇଗଲା ଚାଟା ତାଟିଆ।